ଫୁଲବାଣୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମାଓନେତା ସୁକ୍ରୁକୁ ସ୍ୱାଗତ ସମ୍ବର୍ଦ୍ଧନା। ଆତ୍ମସମର୍ପଣ ପରେ ଫୁଲ ଉତ୍ତରୀୟ ଦେଇ ସ୍ୱାଗତ। ଅନ୍ୟ 4 ମାଓବାଦୀଙ୍କୁ ବି ସ୍ୱାଗତ କଲେ ଆଣ୍ଟି ନକ୍ସଲ ଏଡିଜି ସଞ୍ଜୀବ ପଣ୍ଡା। ସୁକ୍ରୁ ମୁଣ୍ଡ ଉପରେ ଥିଲା 55 ଲକ୍ଷର ପୁରସ୍କାର ରାଶି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ରତ୍ନଭଣ୍ଡାର ଗଣତି ମଣତି। ଶୁଭ ବେଳାରେ ରତ୍ନଭଣ୍ଡାର ସଦସ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପରେ ଗଣତି ପ୍ରକ୍ରିୟା ଆରମ୍ଭ। ସହାୟତା ପାଇଁ ସାଥିରେ ଅଛନ୍ତି ସ୍ୱତନ୍ତ୍ର ଓଡ୍ରାଫ୍ ଟିମ୍। 48 ବର୍ଷ ପରେ ଗଣତି ହେବ ଅଳଙ୍କାର। ଦୁର୍ମୂଲ୍ୟ ରତ୍ନ ଚିହ୍ନଟ କରିବେ 2 ଜଣ ବିଶାରଦ। ପୁରା ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ଏସ୍ସିବି ଘଟଣାକୁ ନେଇ ସପ୍ତାହ ହେଲାଣି ଚାଲିପାରୁନି ବିଧାନସଭା। ଗୃହ ଆରମ୍ଭରୁ ହଟ୍ଟଗୋଳ। କଳା ପୋଷାକ ପିନ୍ଧି ବିରୋଧୀଙ୍କ ଅଭିନବ ପ୍ରତିବାଦ। ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖାଥିବା ଟି ସାର୍ଟ ପିନ୍ଧି ଗର୍ଜିଲେ କଂଗ୍ରେସ ଓ ବିଜେଡି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବିରେ ଅଟଳ ବିରୋଧୀ। 7 ଦିନ ପରେ ସରିବ ଖରିଫ ଧାନ ସଂଗ୍ରହ। ଏବେ ବି 1,63,000 ଚାଷୀ ପଞ୍ଜୀକରଣ କରି ଧାନ ବିକିବାକୁ କରିଛନ୍ତି ଅପେକ୍ଷା। 17,61,000 ପଞ୍ଜୀକୃତ ଚାଷୀ ବିକି ସାରିଛନ୍ତି ଧାନ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ କର୍ପୋରେଟର ମେଳି ଘଟଣା। ସମୂହ ଇସ୍ତଫା ଚର୍ଚ୍ଚାକୁ ଖଣ୍ଡନ କଲେ କର୍ପୋରେଟର। ଏକାଠି ହୋଇଥିଲେ ନିର୍ବାଚନ ମଣ୍ଡଳୀର 13 ବିଜେଡି କର୍ପୋରେଟର। ମେୟର ସୁଭାଷ ସିଂଙ୍କ ପ୍ରତିକ୍ରିୟା, କର୍ପୋରେଟରଙ୍କ ସହିତ ଭଲ ସମ୍ପର୍କ ରହିଛି, କିଛି ହେବନି ଅସୁବିଧା। ଏଲ୍ପିଜି ବୁକିଂକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ସରକାର। କହିଲେ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ହୋଇନି କୌଣସି ନୂଆ ନିୟମ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ତଥ୍ୟ ମିଛ। ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ ଗ୍ୟାସ୍ ବୁକିଂ ପାଇଁ ରହିଛି 45 ଦିନର ସମୟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତି ପାଇଁ ଚାଲିଛି ବିଚାର ବିମର୍ଶ। ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ 15 ସୂତ୍ରୀ ଫର୍ମୁଲା। ପାକିସ୍ତାନ ମାଧ୍ୟମରେ ଇରାନ ପାଖକୁ ସର୍ତ୍ତ ପଠାଇଲା ଆମେରିକା। ହରମୁଜକୁ ମୁକ୍ତ କରିବା, ପରମାଣୁ ଅସ୍ତ୍ର ନିର୍ମାଣକୁ ରୋକିବା ଉପରେ ଗୁରୁତ୍ୱ। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ଅପରେସନ ସାଗର କବଚ। ଗଞ୍ଜାମ ଉପକୂଳରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ପୋଲିସ ଓ କୋଷ୍ଟଗାର୍ଡ ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ା ପାଟ୍ରୋଲିଂ। ମତ୍ସ୍ୟ, ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗ ବି ସାମିଲ।